ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ରାତି ଅଧରେ କୁଆଡ଼େ ବୁଲୁଛନ୍ତି ବାବୁସାନ। ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ବାବୁସାନ ଏକ ପୁତ୍ର ସନ୍ତାନର ବାପ ହୋଇଛନ୍ତି। ଏହି ଖୁସିରେ ଗତକାଲି ରାତିରେ ଭୁବନେଶ୍ୱର ରାଜରାସ୍ତାରେ ବୁଲୁଥିବାର ନଜର ଆସିଛନ୍ତି। ଏଥିସହିତ ତାଙ୍କ ସାଙ୍ଗମାନଙ୍କ ସହ ମିଶି ମଜାମସ୍ତି କରୁଛନ୍ତି ଆଉ ପାର୍ଟି ମଧ୍ୟ ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁଅ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନ ମହାନ୍ତି ତାଙ୍କ ପିଲାଦିନର ସାଙ୍ଗ ତୃପ୍ତିଙ୍କୁ ଭଲ ପାଉଥିଲେ। 2015 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାବୁସାନ ଓ ତୃପ୍ତି ଦୁହେଁ ବାହାଘର ପରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ବାବୁସାନ ଏକ ପୁତ୍ର ସନ୍ତାନର ବାପ ହୋଇଛନ୍ତି। ଏହି ଖବରଟି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି ହେଉଛନ୍ତି ଦଣ୍ଡା ବାଳୁଙ୍ଗା, ତ ଫ୍ରେଣ୍ଡସ୍, ବାବୁସାନ ହେଉଛନ୍ତି ଡାହା ବାଳୁଙ୍ଗା। ବର୍ତ୍ତମାନ ବାବୁସାନଙ୍କ ପୁଅ ହେଉଛନ୍ତି ଡିସ୍କୋ ବାଳୁଙ୍ଗା। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।